Hello, hi, good morning friends, ଜୟ ଜଗନ୍ନାଥ, ନମସ୍କାର। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ଆଉ ଏବେ ତ ସକାଳ ହେଇଗଲାଣି, ମୁଁ ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଉ ଆପଣମାନେ କ'ଣ କରୁଛନ୍ତି ସମସ୍ତେ? ମୁଁ ଯାଉଛି ମଙ୍ଗଳାଙ୍କ ମନ୍ଦିର, ଗାଧୋଇ ପାଧୋଇ ସାରିଛି, ଠାକୁର ପୂଜା ବି ମୋର ସବୁ ଫୁଲ ଫୁଲ ଧୋଇ ଥୋଇ ଦେଇଛି, ଭାଇନା କରିବେ। ଏବେ ମଙ୍ଗଳା ଘର ଯାଉଛି, ଆସିଲେ କଥା ହେବି ଆପଣମାନଙ୍କ ସାଙ୍ଗରେ। ଆଉ କେବେ ମାଆକୁ ନେଇ ଦେଖେଇବି। ମୁଁ ପ୍ରାୟ ମାଆକୁ ନେଇ ଦେଖେଇବିନି, ଆଜି ତ ବର୍ଷା ଆଉ ମୁଁ ତ ଫୋନ୍ ନେଇ ଯାଇପାରିବିନି। ଆଉ କେତେବେଳେ ଦେଖେଇବି ଆପଣମାନଙ୍କୁ, ମାଆର ଭିଡ଼ିଓ କେବେଠାରୁ ଦେଇନି। ଚାଲନ୍ତୁ, ମୁଁ ଯାଉଛି ମଙ୍ଗଳା ଘରକୁ, ଆସିଲେ ଆପଣମାନଙ୍କ ସାଙ୍ଗେ କଥା ହେବି। ଦେଖନ୍ତୁ, ଏବେ ଚୁଲି ଲଗେଇ ଦେଇଛି ଆଉ ଚୁଲିରେ ମୁଁ ଅଣ୍ଡା ଆଳୁ ଭାଜୁଛି। ଅଣ୍ଡା ଭାଜିନି, ଅଣ୍ଡା ଭାଜିବି। ଆଉ ସକାଳୁ ସକାଳୁ ତ ଦେଖିଥିବେ କାମ ସବୁ। ଏବେ ତ ଅଣ୍ଡା ତରକାରୀ ବନେଇବି। ଖାଇସାରି ପାଣି ଗୋଡ଼ ଧୋଇକି ଯିବୁ, ଅଣ୍ଡା ପଡ଼ିଛି ଗୋଡ଼ରେ। ଦେଖନ୍ତୁ, ଆଳୁ ମୋର ପୁରା ଲାଲ ହେଇକି ଆସିଲାଣି। ଭଲସେ ଟିକେ ଲାଲ କରି ଭାଜିଦେବି। ଦେଖନ୍ତୁ, ମୋ ଚୁଲି କେତେ ସୁନ୍ଦର ଭାବରେ ଜଳୁଛି। ମୁଁ କେବଳ ଆଇଁଷ ଦିନେ ଚୁଲି ବାହାର କରୁଛି। ଆଉ ଗ୍ୟାସ୍ରେ ତେଲ ଛିଟା ହେଇଯାଉଛି। ଆଉ କାଲି ଗୁରୁବାର, ପୋଛାପୋଛି କରିବାକୁ ରୋଷେଇ ଘରେ ଅସୁବିଧା, ସେଥିଲାଗି ଏଇଠି କରିଦିଏ ସବୁବେଳେ ଆଇଁଷ। ଚୁଲିରେ ଆଇଁଷ ପଡ଼ିଲେ ଛିଟା ପିଟା ହେଲେ ଲିପି ଦେଲେ ଯିବ। ମୋର ସୁବିଧା ଅଛି, ଯାହାର ସୁବିଧା ନଥିବ, ଯେଉଁମାନଙ୍କର କରିପାରୁନଥିବେ, ବାଧ୍ୟ ହେଇକି ରୋଷେଇ ଘରେ କରିବେ। ହଉ, ମୁଁ ଆଳୁ ଭାଜୁଛି ଆଉ ଆଳୁ ଭାଜିକି ତରକାରୀ ବନେଇବି। ତରକାରୀ ଖାଉନୁ? ଦେଖନ୍ତୁ, ମୋର ଆଳୁ ସବୁ ଭାଜି ହେଇଗଲା। ଏବେ ମୁଁ କ'ଣ କରିବି, ଅଣ୍ଡାକୁ ସବୁ ଭାଜି ନେବି। ଦେଖନ୍ତୁ, ଚୁଲିରେ ଜାଳ ହିସାବରେ ବଢ଼ିଆ ସେ ଜଳୁଛି। ଆଜି ଆମର ଏଗ୍ କରି ହେବ। ଦେଖୁଥିବେ, ଅଣ୍ଡା ପୁରା ପକଉ ପକଉ କେମିତି ହେଇଗଲା, ଲାଲ ହେଇଗଲା। କୁଆଡ଼େ ଯାଉଛୁ? ଜାନି ଜାନି। ଦେଖନ୍ତୁ, ଘଷି ଆମ ବୋଉ ଦେଇଛନ୍ତି ଗାଁରୁ ପାରିକିରି। କହିଲେ ତ ଆଇଁଷ ଫାଇଁଷ କଲେ ଘଷିରେ କରିବୁ, ଘଷି ପକେଇକି କରିଦେବୁ। ଦେଖନ୍ତୁ, ଛୋଟ ଛୋଟ ଘଷି ଆମକୁ ଦେଇଥିଲେ, ଯାଇଥିଲେ ତାଙ୍କ ହାତରେ ପଠେଇଛନ୍ତି। ହଁ। ଭାଇ, ତୁ ଯାନି ବାହାରକୁ। ଅଧିକା ଭାଜିଦେଲେ ମାନେ ଚମଡ଼ା ଭଳିଆ ଲାଗିବ। ବେଶୀ ଭାଜିବାନି, ହାଲକା ଭାଜିବା। ତଥାପି ମୋର ଲାଲ ହେଇଗଲାଣି ଅଣ୍ଡା ସବୁ। ମୁଁ ଏବେ କାଢ଼ି ନେବି ଆଉ ତାପରେ ମସଲା ପକେଇବି।
ଦେଖନ୍ତୁ, ଚୁଲି ଉପରେ ଜାଳ ଆମର ଅଧିକ ଯାଉଛି, ଟିକେ ଜାଳ କିଛି କାଢ଼ିଦେବି। ତେଲ ଦେଖନ୍ତୁ, ଆଉ ଟିକେ ପକାଇ ନେଲି। ଏବେ ଟିକେ ଚିନି ପକାଇ ନେବି। ଦେଖନ୍ତୁ, ମସଲାରେ ମୁଁ ସବୁ ନେଇଯାଇଛି। ଟିକେ ଏବେ ଚିନି ପକାଇ ନେବି। ତେଜପତ୍ର ପକାଇଦେଲି। କିଛି ଡାଲଚିନି, ଆଉ କିଛି ରଖିଥିବା କାଟି ରଖିଥିବା ପିଆଜ ନେଇଗଲି। ଦେଖନ୍ତୁ, ଚୁଲି ତରକାରୀ ତ ବହୁତ ଟେଷ୍ଟ ଲାଗେ। ଆଉ ଚୁଲିରେ ରୋଷେଇ ମାନେ ଗ୍ୟାସ୍ରେ ଯେଉଁଟା ଘଣ୍ଟା ଲାଗେ, ଚୁଲିରେ ଏଇଟା ଅଧଘଣ୍ଟା ଲାଗେ। ଆଉ ଯେଉଁଟା ଗ୍ୟାସ୍ରେ ଅଧଘଣ୍ଟା ଲାଗେ, ଏଇଟା 15 ମିନିଟ୍ରେ ହେଇଯାଏ। ଦେଖନ୍ତୁ, କେତେ ଶୀଘ୍ର ଶୀଘ୍ର ମୋର ହେଇଯାଉଛି। ପିଆଜ କେତେ ଦେଖନ୍ତୁ, କେତେ ଲାଲ ହେଇଗଲା, କେତେ ଶୀଘ୍ର। ଗ୍ୟାସ୍ରେ ଆମର ମିନିମମ୍ 10 ମିନିଟ୍ ଲାଗିଥାନ୍ତା ତ ସଫ୍ଟ ହେବାକୁ ପିଆଜ। ଚୁଲି ରୋଷେଇ ସବୁଠାରୁ ବେଷ୍ଟ ମୋ ମତରେ, କିନ୍ତୁ ଏଠି ବାହାରେ ଚୁଲି ତ ସବୁଦିନ କରିହେବନି, ଏଇ ଆଇଁଷ ବାରିରେ କରିବାକୁ ପଡ଼ୁଛି। ମୁଁ ଏବେ କରିଛି ଚୁଲି, ଆଗରୁ କରିନଥିଲି। ଦେଖନ୍ତୁ, ଏବେ ବିଲାତି ପକାଇ ନେଲି। ମାନେ ଟମାଟୋଟା ସଫ୍ଟ ହେଇଯାଉ। କଲର୍ ତ ବହୁତ ବଢ଼ିଆ ଆସୁଛି। ଆମର ଭାଇନା ଅଣ୍ଡା ଖାଇବା ଭଲ ପାଆନ୍ତିନି, ସେଥିଲାଗି ମୁଁ ପ୍ରାୟ କରେନି। ଏବେ କରୁଛି। 6 ମାସ କି ବର୍ଷ ପରେ ଅଣ୍ଡା ମୁଁ କରିଛି ଆଜି। ପ୍ରାୟ ଖାଆନ୍ତିନି ବୋଲି ମୁଁ କରେନି। ଭାଇ, ତୁ ବାଲ୍ଟି ନେଇ କୁଆଡ଼େ? ବାଲ୍ଟିଟା ଫଟେଇବୁ ନା କଣ ଭାଇ? ନା ନା, ତଳେ ଥୁଅ, ତଳେ ଥୁଅ। ହଁ। ଦେଖନ୍ତୁ, ଆୟନ କେତେ ଦୁଷ୍ଟ ହେଉଛି। ବାଲ୍ଟିଟାକୁ ଉପରକୁ ଥୋଉଛି, ତଳକୁ ଥୋଉଛି, ଉପରକୁ ଥୋଉଛି, ତଳକୁ ଥୋଉଛି। କବାଟ ମୁଁ କହିଲି ଦେଇଦେ ଟିକେ। ଦେଖନ୍ତୁ, ମୋର ବିଲାତି ଆଉ ପିଆଜ ପୁରା ହେଇଗଲାଣି। ଏବେ ମସଲା ପକେଇ ନେବି। ଆଉ ଦେଖନ୍ତୁ, ବାଟି ରଖିଥିବା ମସଲା ଜାଣିଥିବେ ତ, ପିଆଜ, ରସୁଣ, ଅଦା, ଜିରା, ଏହା ବାଟିକି ରଖିଥିଲି। ଦେଖନ୍ତୁ, ନେଇଦେବି। ଏଠି ଟିକେ ପୁରା ଅନ୍ଧାର ଅଛି, ଏତେ ଲାଇଟ୍ ଆସୁନି, କାରଣ ଟିକେ ଏପଟୁ ବାହାର ପଟେ ଟିକେ ମୁଁ କରୁନି, ଲାଇଟ୍ ବି ନାହିଁ ଏଠି ଟିକେ। ଦିନରେ କ'ଣ ଲାଇଟ୍ ଦେବି, ଦେଖା ତ ଯାଉଛି। ଆଉ ଆପଣମାନଙ୍କୁ କ୍ୟାମେରାରେ କେମିତି ଦେଖାଯାଉଥିବ, ତଥାପି ଚେଷ୍ଟା କରୁଛି ଭଲସେ ଦେଖିବା ପାଇଁ। ଦେଖନ୍ତୁ। ଦେଖନ୍ତୁ, ମୁଁ ଏଥିରେ ସବୁ ମସଲା ନେଇଯାଇଛି। ଏଠି ଚିନି ରଖିଥିଲି, ଏଠି ଗରମ ମସଲା, ଏଠି ଲଙ୍କା ଗୁଣ୍ଡ, ଏଠି କରି ଆମର ଯେଉଁ ମିଟ୍ ମସଲା, ଏଠି ହଳଦୀ ଗୁଣ୍ଡ, ସବୁ ମୁଁ ନେଇଯାଇଛି, ଏକାଥିରେ ପକାଇ ନେବି। ସବୁ ପକାଇ ନେଇଛି।
ଦେଖନ୍ତୁ, ଲୁଣ ମୁଁ ସ୍ୱାଦ ଅନୁସାରେ ପକାଇ ନେଲି। ବଡ଼ ପୁଅ ତ ଆଇଁଷ ଖାଇବନି ଏବଂ ଆଇଁଷ ଖାଇବନି, ମୁଁ ସେଥିଲାଗି ତା ପାଇଁ ଡାଲି ଗ୍ୟାସ୍ରେ ବସେଇ ନେଇଛି। ଆଳୁ ବି ଭାତରେ ପକାଇ ଦେଇଛି, ଭାତ ହେଇସାରିଛି, ଡାଲି ବି ହେଇସାରିଛି। ମୁଁ ଡାଲିଟା ଫୁଟେଇନି, ଡାଲିଟା ଫୁଟେଇବି ଆଉ ଆଳୁ ଭର୍ତ୍ତା ଟିକେ ବଘାରି ନେବି। ଆଉ କ'ଣ କହିବ ଯଦି ଜାଲି ପାମ୍ପଡ଼ ଆଣିବ, ଜାଲି ପାମ୍ପଡ଼ ଛାଣିବି। ଦେଖନ୍ତୁ, ବହୁତ ମସଲାଟା ବହୁତ ମାନେ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ଚୁଲି ରୋଷେଇ ମୋତେ ବହୁତ ଭଲ ଲାଗେ। ଗ୍ୟାସ୍ ଅପେକ୍ଷା ଚୁଲିରେ ଭଲ। ଗ୍ୟାସ୍ରେ ମାନେ ତେଲ ଖାଲି କଡ଼େଇରେ ଲାଗିବ ଯେ ପୁରା ତେଲ ସବୁ ଛାଡ଼ି ଆସିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତେଲ ସବୁ ଛାଡ଼ି ଆସୁଛି। ଟେଷ୍ଟ ବି ତା'ର ବହୁତ ମାନେ ନିଆରା ଥାଏ। ଆପଣମାନେ ଜାଣିଥିବେ ଯେ ଚୁଲିରେ ଖାଉଥିବେ। ଆଉ ଗୋଟେ ବି ଚୁଲିରେ ଆମେ ଯେହେତୁ ବାହାରେ ରହୁଛୁ, କିଛି ପୋଡ଼ା ଜିନିଷ ଖାଇପାରୁନୁ। ଗାଁରେ ରହିଲେ ନା ଏଇଠି ଚୁଲି ଲଗେଇଦେଲେ ଟିକେ ପୋଡ଼ାପୋଡ଼ି କରିବାକୁ ଭଲ ହେବ। ବାଇଗଣ ହଉ, ଟମାଟୋ ହଉ। ପଳେଇଛନ୍ତି ବୁଲିବାକୁ। ବଡ଼ ହେବା। ଯାଉଛି, ହେଇସାରିନି, ମୁଁ ଟିକେ ରହ ଟିକେ। ଟିକେ ରହ। ଦେଖନ୍ତୁ, ଅଣ୍ଡାକୁ ଆଳୁ ମୁଁ ଏକାଥରେ ପକେଇ ନେଲି। କିଛି ସମୟ ଘୋଡ଼େଇ ନେବି। ଚୁଲିରେ ଜଳୁଛି, ଆପଣମାନେ ଦେଖୁଥିବେ। ହେଇଗଲାଣି, ଦେଖନ୍ତୁ, ପାଣି ନେଇଯିବି।
ଡାଲଚିନି ମୁଁ ବାଟି ନେଇଯାଇଛି। ଦେଖନ୍ତୁ, ତରକାରୀ ମୋର କେତେ ସୁନ୍ଦର ଭାବରେ ଫୁଟୁଛି, ଧୂଆଁ ବାହାରୁଛି। ଦେଖନ୍ତୁ, ପୁରା ବାମ୍ଫ ପୁରା ଗବଗବ ହେଇ ଫୁଟୁଛି। ତରକାରୀ ଲୁକ୍ ବହୁତ ସୁନ୍ଦର ଅଛି, କିନ୍ତୁ କ୍ୟାମେରାରେ ଏତେ ଭଲସେ ଆସୁନି। ଆଉ ଟିକେ ସିଝିବ। ହେଇଗଲାଣି ତରକାରୀ। 5 ମିନିଟ୍ ପାଇଁ ତାକୁ ଛାଡ଼ିଦେବି। ଟିକେ ହେଇଗଲେ ତାକୁ କାଢ଼ି ନେବି। ଜାଳ ସରିଯିବ, ମୋ ତରକାରୀ ବି ହେଇଯିବ। କାଢ଼ି ସାରିଲା ପରେ, ତରକାରୀ ହେଇଗଲା ପରେ ଦେଖନ୍ତୁ, ଯେଉଁ ମାନେ ଡାଲଚିନି ବାଟିକି ରଖିଛି ତାକୁ ଦେଇଦେବି। ବଟା ଡାଲଚିନି ଟେଷ୍ଟଟା ଅଲଗା ଥାଏ ଗୁଣ୍ଡ ଅପେକ୍ଷା। ମୁଁ ସେଥିଲାଗି ବାଟିକି ନେଇଛି। ଆପଣମାନଙ୍କୁ ଯେଉଁଟା ପସନ୍ଦ କରିବେ। ଆଉ ମୋ ତରକାରୀ ରେସିପି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ, ଆପଣମାନେ କେଉଁ ପ୍ରୋସେସ୍ରେ କରନ୍ତି। ଆଉ ରହୁଛି, ଆଉ ଆଗକୁ କ'ଣ ହେଉଛି ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଏବେ ଅଣ୍ଡା ତରକାରୀ ମୋର ସରିଗଲା। ଆଉ ଏବେ ତାକୁ ମୁଁ ଧୁଆ ଧୋଇ କରି ଏପଟେ ସବୁ ଧୁଆ ଧୋଇ କରିନେବି।
ଛିଟକୁଛି ଆମ୍ବ, ପାଣି ରସ ବହୁତ ଅଛି ଆମ୍ବ।